ଆମେ 2024ରେ କେମିତି ସରକାର ତିଆରି କରିବୁ, ସେଇ ଚିନ୍ତାରେ ଅଛୁ ଏବଂ ସେ ଦିଗରେ ଆମେ କାର୍ଯ୍ୟ କରୁଛୁ।
ଆପଣଙ୍କ ନେରେଟିଭ କ'ଣ ରହିବ? କ'ଣ ପ୍ରସଙ୍ଗ?
ପ୍ରସଙ୍ଗ ତ ପୂର୍ଣ୍ଣ। ଚାଷୀକୁ ଧାନ ବିକ୍ରି ନାହିଁ, ବେକାରକୁ ଚାକିରି ନାହିଁ, ବେକାରକୁ କର୍ମସଂସ୍ଥାନ ନାହିଁ। ଆଜି ବିପିଏଲ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦରିଦ୍ରରେ ଆମେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ସବୁଥିରେ ତ ଆମେ ତଳ ଆଡ଼ୁ ଏକ ନମ୍ବର ହେଇକି ରାଜ୍ୟରେ ଅଛୁ। ଭଗବାନଙ୍କର ଦିଆ ହୁଆ ସବୁ କିଛି ଥିଲା ପରେ ବି ଆମେ ସବୁଥିରୁ ବଡ଼ ଦରିଦ୍ର ରାଜ୍ୟ। ଏଥିରେ କ'ଣ ନିଃସନ୍ଦେହ ଅଛି କି? ଆମ ପାଖରେ ଖଣି, ଖାଦାନ, ପାଣି ସବୁ କିଛି ଥିଲା ପରେ ବି ଆମେ ଦରିଦ୍ର ରାଜ୍ୟ। ଏଇଟା ହିଁ ତ ସବୁଥିରୁ ବଡ଼ ଇସ୍ୟୁ। ଆମେ 2024ରେ କେମିତି ସରକାର ତିଆରି କରିବୁ, ସେଇ ଚିନ୍ତାରେ ଅଛୁ ଏବଂ ସେ ଦିଗରେ ଆମେ କାର୍ଯ୍ୟ କରୁଛୁ।
ଆପଣଙ୍କ ନେରେଟିଭ କ'ଣ ରହିବ? କ'ଣ ପ୍ରସଙ୍ଗ?
ପ୍ରସଙ୍ଗ ତ ପୂର୍ଣ୍ଣ। ଚାଷୀକୁ ଧାନ ବିକ୍ରି ନାହିଁ, ବେକାରକୁ ଚାକିରି ନାହିଁ, ବେକାରକୁ କର୍ମସଂସ୍ଥାନ ନାହିଁ। ଆଜି ବିପିଏଲ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦରିଦ୍ରରେ ଆମେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ସବୁଥିରେ ତ ଆମେ ତଳ ଆଡ଼ୁ ଏକ ନମ୍ବର ହେଇକି ରାଜ୍ୟରେ ଅଛୁ। ଭଗବାନଙ୍କର ଦିଆ ହୁଆ ସବୁ କିଛି ଥିଲା ପରେ ବି ଆମେ ସବୁଥିରୁ ବଡ଼ ଦରିଦ୍ର ରାଜ୍ୟ। ଏଥିରେ କ'ଣ ନିଃସନ୍ଦେହ ଅଛି କି? ଆମ ପାଖରେ ଖଣି, ଖାଦାନ, ପାଣି ସବୁ କିଛି ଥିଲା ପରେ ବି ଆମେ ଦରିଦ୍ର ରାଜ୍ୟ। ଏଇଟା ହିଁ ତ ସବୁଥିରୁ ବଡ଼ ଇସ୍ୟୁ।